ପିଲାମାନେ ସମସ୍ତେ ଭଲ ଅଛ? ସମସ୍ତେ ଦେହ ପାର ଯତ୍ନ ନେଉଥିବ ଆଉ ମନ ଦେଇକି ପାଠ ପଢୁଥିବ। ଆଚ୍ଛା, ପୂର୍ବ କ୍ଲାସରେ ଆମେ କଣ ଜାଣିଥିଲେ? ଆମର ଜାତୀୟ ସଂକେତ, ଆମେ ଜାତୀୟ ପତାକା ବିଷୟରେ ଜାଣିଥିଲେ ନା? ଆମର ଜାତୀୟ ପତାକା କଣ? ତ୍ରିରଙ୍ଗା। ଆଜି ଆମେ ଆଉ ଗୋଟିଏ ବିଷୟ ଜାଣିବା ନା ଆମର ଜାତୀୟ ସଙ୍ଗୀତ। ଆମର ଜାତୀୟ ସଙ୍ଗୀତ କଣ ଦେଖିବା କହିଲ ତୁମେ? ଆମର ସବୁଦିନେ ଅଗଷ୍ଟ 15 ଆଉ ଜାନୁଆରୀ 26କୁ ବୋଲାଯାଏ। ଜାତୀୟ ସଙ୍ଗୀତ ହେଲା ଜନଗଣ ମନ, ହେଲା। ଆଚ୍ଛା, ଏଇ ଜନଗଣ ମନକୁ କିଏ ଲେଖିଥିଲେ ଜାଣିଛ? ତୁମେ ପୂର୍ବରୁ ବି ସାଧାରଣ ଜ୍ଞାନରେ ତୁମକୁ କୁହାଯାଇଛି। କିଏ ଲେଖିଥିଲେ କହିଲ? ଆମର ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଏହାକୁ ଲେଖିଥିଲେ। ଆଚ୍ଛା, ଆମେ ଏଇ ଜାତୀୟ ସଙ୍ଗୀତ କାହିଁକି ବୋଲୁଛେ? ଆମର ଜାନୁଆରୀ 26 ଆଉ ଅଗଷ୍ଟ 15 ଏଥିରେ କାହିଁକି ବୋଲନ୍ତି ନା, ଏହାକୁ ଗାଇଲେ ଆମର ଏକତା ଆଉ ସଦ୍ଭାବ ବୃଦ୍ଧି ପାଏ। ଆଉ କଣ ହୁଏ ନା, ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଏଇ ଧାରଣା ଆମ ମନ ଭିତରେ ଦୃଢ଼ୀଭୂତ ହୁଏ। ଆମେ ସମସ୍ତେ ଏକ, ଆମେ ଗୋଟେ, ଏଇ ଭାବନା ଆମ ମନ ଭିତରେ ପଳେଇ ଆସେ। ଆଚ୍ଛା, ଏଇ ଜାତୀୟ ସଙ୍ଗୀତ ଆମେ ଯେମିତି ଭଜନ ଗାଉଛେ, ଅନ୍ୟାନ୍ୟ ଫିଲ୍ମ ଗୀତ ଗାଉଛେ, ଇଆଡ଼ୁ ସିଆଡ଼ୁ ଗୀତ ଗାଉଛେ, ତାକୁ ମନ ଇଚ୍ଛା ଗାଉଛେ। କିନ୍ତୁ ଜାତୀୟ ସଙ୍ଗୀତକୁ ସେମିତି ମନ ଇଚ୍ଛା ଗାଇବା ଉଚିତ ନୁହଁ। ତାର କିଛି ନୀତି ନିୟମ ଅଛି। ସେ ନୀତି ନିୟମ ଗୁଡ଼ିକ କଣ କହିଲ? ସେଗୁଡ଼ିକ ହେଲା, ସମସ୍ତେ ସିଧା ଭାବରେ ଦକ୍ଷରେ ଛିଡ଼ା ହେବ। ଯେତେବେଳେ ଜାତୀୟ ସଙ୍ଗୀତ ଆମେ ନିଜେ ଗାଇବା କି କୋଉଠି ବାଜୁଥିବ ଆମେ ଶୁଣିବା, ଆମେ ସାଙ୍ଗେ ସାଙ୍ଗେ କଣ କରିବା ନା ଦକ୍ଷରେ ଛିଡ଼ା ହେଇଯିବା। ଆଉ କଣ କରିବା ନା ପରସ୍ପର ଭିତରେ କେହି କଥା ହବାନି, ହେଲା, କଥା ହବାନି। ଆଉ ତାକୁ ସ୍ୱର, ତାଳ, ଲୟ ଏମିତି ମନ ଇଚ୍ଛା ଇଏ ସିଏ କରିକି ଗାଇବାନି। ସ୍ୱର, ତାଳ, ଲୟରେ ଗାଇବା, 52 ସେକେଣ୍ଡ ମଧ୍ୟରେ ହିଁ ଗାଇବା। ଏଇଟା ହେଲା ଆମର ଜାତୀୟ ସଙ୍ଗୀତ। ଏବେ ଆମେ ଜାଣିବା ଜାତୀୟ ସଂକେତ। ଆମର ଜାତୀୟ ସଂକେତ କଣ? ଦେଖିଥିବ ତୁମେ, ବହୁତ ଜାଗାରେ ଅଛି। ଜାତୀୟ ସଂକେତ ହେଲା ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ଦେଖିଛ ତୁମେ? ଫଟୋରେ ଦେଖିଥିବ ନାଇଁ? ଆଚ୍ଛା, ଆମକୁ ସେଇଟା ତିନୋଟି ସିଂହ ଭଳିଆ ଦେଖାଯାଏ, କିନ୍ତୁ ପ୍ରକୃତରେ ସେଥିରେ ଚାରୋଟି ସିଂହ ଥାଏ, ପରସ୍ପର ବିପରୀତ ଦିଗକୁ ମୁହଁ କରିକି ଥାଏ। ତେଣୁ ପଛପାଖ ଫଟୋରେ ଆସିଲା ବେଳକୁ ତିନିଟା ସିଂହର ଚିତ୍ର ଆସେ, କିନ୍ତୁ ଚାରୋଟି ସେଥିରେ ରହିଥାଏ। ଆଚ୍ଛା କହିଲ, ଏହାକୁ କିଏ ତିଆରି କରିଥିଲେ? ଯେତେବେଳେ ସମ୍ରାଟ ଅଶୋକ ଥିଲେ, ସେଇ ସମୟରେ ଆମର ଯୋଉ ସାରନାଥଠାରେ ଅଛି ବୌଦ୍ଧ ସ୍ତୂପ, ସେଇଠି ଏହାକୁ ନିର୍ମାଣ କରିଥିଲେ। ସେଇଠୁ ଏହାକୁ ଅଣାଯାଇଛି। ଏହାକୁ ସମ୍ରାଟ ଅଶୋକ ନିର୍ମାଣ କରିଥିଲେ। ଆଚ୍ଛା, ଏଇ ଯୋଉ ଅଶୋକ ସ୍ତମ୍ଭ ଅଛି, ତାକୁ ଭଲ ଭାବରେ ନିରୀକ୍ଷଣ କରିଛ? ମୁଁ ତମକୁ ଦେଖେଇଦେବି ଯେ ତାର ପାଦ ତଳେ ଠିକ ଗୋଟିଏ ଚକ୍ର ଚିହ୍ନ ଅଛି। ସେଇ ଚକ୍ରରେ ଚାରୋଟି ଆମକୁ 24ଟି ଆମର ଅର ଅଛି। ସେଇ ଯୋଉ 24ଟି ଅର ଅଛି, ସେ ଆମକୁ କଣ ସୂଚନା ଦିଏ କହିଲ? ଆମେ ଦିନ ରାତି 24 ଘଣ୍ଟା କେତେବେଳେ ବି ଅଳସୁଆ ହବାନି, ସବୁବେଳେ କର୍ମତତ୍ପର ହେଇକି ରହିଥିବା, ଏହା ଆମକୁ ସୂଚନା ଦିଏ। ଆଚ୍ଛା, ଚକ୍ରର ବାମ ପଟେ କଣ ଅଛି ନା ଗୋଟିଏ ଘୋଡ଼ା ଚିହ୍ନ ଅଛି। ଘୋଡ଼ା ଆମେ ଜାଣିଛେ ନା ଶକ୍ତିର ପ୍ରତୀକ। ଆମେ ଶକ୍ତିଶାଳୀ ହେବା, ଏହାର ଆମକୁ ଦିଏ ସୂଚନା। ସେଇଭଳି ଡାହାଣ ପଟେ ଅଛି ଗୋଟେ ଷଣ୍ଢର ଚିତ୍ର। ଷଣ୍ଢ ଆମକୁ କଣ ଦିଏ? ଦୃଢତା। ଆମେ ଏଇ ଜିନିଷ କରିବା, ନିଶ୍ଚିତ କରିବା, ଆମ ମନରେ ଦୃଢତା ସୃଷ୍ଟି ହେବ, ହେଲା। ସେଇଭଳି ଚକ୍ରର ତଳେ ଲେଖା ହେଇଛି ସତ୍ୟମେବ ଜୟତେ। ସତ୍ୟମେବ ଜୟତେର ଅର୍ଥ କଣ ନା ସତ୍ୟର ଜୟ ହେବ। ଆମେ ଯାହା ବି ହେଲେ ଦେଖିଛ, ଅନ୍ୟାୟ କେବେ ତିଷ୍ଠି ରହିନାହିଁ। ସତ ଯୋଉ ପଟେ ହେଲେ ନା, ଯୋଉ ପଟେ ହଉନା କାହିଁକି, ନିଶ୍ଚିତ ସାମ୍ନାକୁ ପଳେଇ ଆସିବ। ସବୁବେଳେ ସତ୍ୟର ହିଁ ଜୟ ହୋଇଥାଏ। ଆମେ ଏଇ ତିନିଟା ବିଷୟରେ ଜାଣିଲେ: ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଜାତୀୟ ସଂକେତ। ଆଉ କିଛି ଜାତୀୟ ଇଏ ବିଷୟରେ ଜାଣିବା। ଆଚ୍ଛା କହିଲ, ଆମର ସବୁ ବହୁତ ବୃକ୍ଷ ଦେଖିଛ ନା? ତା ଭିତରୁ ଜାତୀୟ ବୃକ୍ଷ କୋଉଗୁଡ଼ିକ? ଜାତୀୟ ବୃକ୍ଷ ହେଲା ବରଗଛ। ସେଇଭଳି ଜାତୀୟ ଫଳ, ଜାତୀୟ ଫଳ ହେଲା ଆମ୍ବ। ଜାତୀୟ ଫୁଲ, ଜାତୀୟ ଫୁଲ ଆମର ପଦ୍ମ ଫୁଲ। ଆମର ଜାତୀୟ ପକ୍ଷୀ, ଜାତୀୟ ପକ୍ଷୀ ମୟୂର। ଆମର ଜାତୀୟ ପଶୁ, ଜାତୀୟ ପଶୁ ହେଲା ବାଘ। ସେଇଭଳି ଆମର ଜାତିର ପିତା କାହାକୁ କୁହାଯାଏ କହିଲ? ସମସ୍ତେ ଜାଣିଛ, ଜାତିର ପିତା ହେଲେ।
ହେଲା ଆମର ଜାତୀୟ ପୋଷାକ। ସେଇଭଳି ଜାତୀୟ ଜୀବିକା କଣ? ଆମେ ଇଏ ସବୁ କେତେ ପ୍ରକାର କାମ କରୁଛେ, କିନ୍ତୁ ଜାତୀୟ ଜୀବିକା ଭାବରେ ଆମର କୃଷିକୁ ଗ୍ରହଣ କରାଯାଇଛି। ସେଇଭଳି ଆମେ ଦେଖିଲେ ନା ଜାତୀୟ ସଙ୍ଗୀତ, ସେଇଭଳି ଜାତୀୟ ଦେଶାତ୍ମବୋଧକ ଗୀତ କୋଉଟା କହିଲ? ଆମର ସେଇଥିରେ ବି ସେଇ ଆମର ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସରେ ବୋଲାଯାଏ। ଜାତୀୟ ଦେଶାତ୍ମବୋଧ ଗୀତ ହେଲା ବନ୍ଦେ ଉତ୍କଳ ଜନନୀ। ଆମର ଦିଟା ଯାକ ଗୀତ ବୋଲାଯାଏ ନା? ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ସେଇଭଳି ଆମର ଜାତୀୟ ଧ୍ୱନି ଶଙ୍ଖ ଧ୍ୱନି। ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଘରେ ଶଙ୍ଖ ଧ୍ୱନି କରିବା ଉଚିତ। ଶଙ୍ଖ ଧ୍ୱନି କଲେ ଆମର ଯୋଉ ନକାରାତ୍ମକ ଶକ୍ତି ଅଛି, ସେ ଦୂରୀଭୂତ ହେଇଯିବ। ପୂଜା କଲାବେଳେ ଶଙ୍ଖ ଧ୍ୱନି କରିବା ଉଚିତ। ସେଇଭଳି ଆମର ଜାତୀୟ ଭାଷା, ଜାତୀୟ ଭାଷା ହେଲା ହିନ୍ଦୀ। ଜାତୀୟ କ୍ରୀଡ଼ା ହେଲା ହକି। ଏତିକି ଆମେ ଆଜି ଜାଣିଥିବା। ଆଉ ତୁମ ପାଖକୁ ମୁଁ ଏଇ ଯୋଉ ଆମର ଜାତୀୟ ସଙ୍ଗୀତ ଆଉ ଜାତୀୟ ଦେଶାତ୍ମବୋଧ ଗୀତ ତୁମକୁ ଭିଡିଓରେ ଛାଡ଼ିଦେବି, ତୁମେ ତାକୁ ଶୁଣିବ, ପରକାଳ ବିଷୟରେ ଆଉ ଅଧିକ ଜାଣିବ।